5ଟି ସଚିବ ଭି.କେ. ପାଣ୍ଡିଆନ ରାୟଗଡା ଜିଲ୍ଲା ଗସ୍ତରେ ଆସି ସଚିବ ବିଷମକଟକ ବ୍ଲକ ଗସ୍ତ କରି ଚାଟିକଣା ଆଦିମ ଜନଜାତି ଅଞ୍ଚଳ ଖଜୁରୀ ଇକୋ ଟୁରିଜିମ୍ ପାର୍କ ଭ୍ରମଣ କରି ଚାଟିକଣା ସ୍ଥିତ ଶିବ ମନ୍ଦିର ପରିଦର୍ଶନ କରି ଶିବ ମନ୍ଦିର ଓ ଜଳପ୍ରପାତ ପରି ଗୋଷ୍ଠୀ ଶିକ୍ଷା କେନ୍ଦ୍ର ପରିସରରେ ଆୟୋଜିତ ଆଲୋଚନାରେ ଅଂଶଗ୍ରହଣ କରି ସ୍ୱୟଂସହାୟକ ଗୋଷ୍ଠୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ବ୍ୟାଙ୍କ ଋଣ କିପରି ପାଇବେ ସେ ନେଇ ଘୋଷଣା କରିଥିଲେ। ବିଷମକଟକଠାରେ ନେଳିଆ ପଇଠ ପରିଦର୍ଶନ କରିଥିଲେ। ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯିବା ପାଇଁ ଜନସାଧାରଣ ଦାବି ଜଣାଇଥିଲେ। ବିଷମକଟକ ଗସ୍ତ ସାରି 5ଟି ସଚିବ ପଦ୍ମପୁର ବ୍ଲକ ଗସ୍ତ କରି ମରିଚଗୁଡ଼ା ସ୍ଥିତ ଆଦିବାସୀ ସୌରାଲିପି ମନ୍ଦିର ମଠର ବନାମ ମନ୍ଦିର ପରିଦର୍ଶନ କରିଥିଲେ। ଏହାକୁ ଉନ୍ନତିକରଣ କରାଯିବ ଏବଂ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯିବ। ଖିଲାମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆୟୋଜିତ କୃଷକ ଓ ଜନସାଧାରଣ ଅଭିଯୋଗ ଶୁଣାଣିରେ ଅଂଶଗ୍ରହଣ କରି ଗୁଣପୁର ଗସ୍ତ କରି ଶେଫାଳି ପାହାଡ଼ ପରିଦର୍ଶନ କରିବା ସହ ରାମେଶ୍ୱର ମନ୍ଦିରର ଉନ୍ନତିକରଣ ନିମନ୍ତେ ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ। ଗୁଣପୁର ଇଣ୍ଡୋର ଷ୍ଟାଡିୟମ ନିକଟରେ ଆୟୋଜିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନମସ୍କାର, ଜୁହାର, ବିନମ୍ର ପ୍ରଣାମ। ଏତେ ଖରାରେ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମା ମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏତେ ଖରାରେ ଆପଣ ଆସୁଛନ୍ତି, ସେଇଥିପାଇଁ ବିନମ୍ର ପ୍ରଣାମ। ଏତେ ପିଟିସନ ମୁଁ ପାଇଛି, ଏତେ ଦରଖାସ୍ତ ମୁଁ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆପଣମାନେ ଏତେ ଦେଇଛନ୍ତି, ବହୁତ ଓଜନ ଅଛି ଏଥିରେ। ଏଥିରେ ଯୋଉ ବି ଜଳସେଚନ ପାଇଁ ଅଛି, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଯୋଉ ବି ଅଛି, ସେଇଟା ଆପଣ ଭାବନ୍ତୁ ହେଇଯିବ, ନିହାତି ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି। ତ ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିବ, ସବୁ ହେଇଯିବ, ଠିକ ଅଛି। ନମ୍ବର 2, ଆପଣମାନେ ଜାଣିକି ଖୁସି ହେବେ, ଏଟା ବ୍ରହ୍ମପୁରରୁ ଜୟପୁରକୁ କନେକ୍ଟ କରିବ। ବ୍ରହ୍ମପୁରରୁ ଜୟପୁର ଯୋଉ ବି କେତେ ଘଣ୍ଟା ହଉଛି, ସେଇଟା 3 ଘଣ୍ଟା କମିଯିବ। ଏଇ ରାସ୍ତାଟା ରାୟଗଡା ଜିଲ୍ଲାରେ 120 କିଲୋମିଟର ରାୟଗଡା ଜିଲ୍ଲା ଦେଇକି ଯିବ। ଏଇଥିରେ ପଦମପୁର, ଗୁଣପୁର, ବିଷମକଟକର କିଛି ଏରିଆ, ରାୟଗଡା, କାଶୀପୁର ସବୁ ବ୍ଲକ ଦେଇକି ଏଇ ରାସ୍ତାଟା ଯିବ। ଆପଣଙ୍କୁ ଯଦି 3 ଘଣ୍ଟା 4 ଘଣ୍ଟା ଲାଗିବ ଜୟପୁର ପହଞ୍ଚିବା ପାଇଁ, ସେଇଟା ଆପଣ 2.5 ଘଣ୍ଟାରେ ପହଞ୍ଚିଯିବେ। ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆଉ ଏ ଜରିଆରେ ଆପଣଙ୍କର ଆର୍ଥିକ ଉନ୍ନତି ହବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ସମସ୍ୟା ଉପରେ ସମାଧାନ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ପୁରା ଗୋଟେ ଗୋଟେ ପିଟିସନଟା ଦେଖିବା ପାଇଁ ମୁଁ ଅନୁରୋଧ କରିବି ଆଉ ଟାଇମଲି ଏଟା ସଲ୍ଭ କରିବା। ଏ ଭିତରେ ମୁଁ ଦେଖିଲି ବହୁତ ମନ୍ଦିର ଉନ୍ନତିକରଣ ପାଇଁ, ଚର୍ଚ୍ଚ ପାଇଁ ଏବଂ ମସଜିଦ ପାଇଁ ଦେଇଛନ୍ତି। ଆପଣ ସମସ୍ତ ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ, ଠିକ ହେ? ଗୋଟେ ସପ୍ତାହରେ ଆପଣ ଖୁସି ଖବର ପାଇବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ନମସ୍କାର, ଜୟ ଜଗନ୍ନାଥ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।